ସାମ୍ନାକୁ ଆସିଲା ଜୁଏଲ ଥିଫ୍ ଗ୍ୟାଙ୍ଗ। ଗ୍ୟାଙ୍ଗକୁ ଅପରେଟ୍ କରୁଥିଲେ ମହିଳା। ରାଜଧାନୀରୁ ରଣପୁର ଯାଏଁ ଲମ୍ବିଛି ଗହଣା ଲୁଟ୍ର କାରନାମା। ମାର୍ଚ୍ଚ 16 ଖୋର୍ଦ୍ଧା ଯାଆଁଳାରେ ବନ୍ଧୁକ ମୁନରେ ଫାୟାରିଂ କରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଲୁଟ୍। ଏପ୍ରିଲ 4 ଭୁବନେଶ୍ୱର ଶତାବ୍ଦୀ ନଗରରୁ ସମାନ ଢଙ୍ଗରେ ଗହଣା ବ୍ୟବସାୟୀଙ୍କଠାରୁ 6 ଲକ୍ଷ ଲୁଟ୍। ମେ 3 ସାମନ୍ତରାପୁରରେ ଜିରୋ ରେଞ୍ଜରୁ ଫାୟାରିଂ କରି ଲୁଟ୍ ଉଦ୍ୟମ। ରାଜଧାନୀରେ ଗୋଟିଏ ପରେ ଗୋଟିଏ ଗହଣା ବ୍ୟବସାୟୀଙ୍କୁ ଟାର୍ଗେଟ ସହ ବେଗୁନିଆ ଏବଂ ରଣପୁରରେ ଗହଣା ଦୋକାନୀଙ୍କୁ ଲୁଟ୍ ପଛର ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗ ଧରାପଡ଼ିଛି। ଅପରେସନ ହଟ୍ ପରସୁଟ୍ରେ ଆନ୍ତଃଜିଲ୍ଲା ଗ୍ୟାଙ୍ଗର 7 ଜଣିଆ ସଦସ୍ୟ ଧରାପଡ଼ିବା ପରେ ସେମାନଙ୍କ କଳା କାରନାମାର ଚିଠା ସାମ୍ନାକୁ ଆସିଛି। 5ଟି ଗହଣା ଲୁଟ୍ ସହ ଚେନ୍ ସ୍ନାଚିଂ, ମୋବାଇଲ ସ୍ନାଚିଂ ଭଳି 22ଟି ମାମଲାରେ ଏହି ଗ୍ୟାଙ୍ଗର ସମ୍ପୃକ୍ତି ରହିଛି। ସେମାନଙ୍କଠାରୁ 14ଟି ଚେନ୍, 16 ମୁଦି, 2 କେଜି 300 ଗ୍ରାମ ରୂପା ଅଳଙ୍କାର, ଲୁଟ୍ରେ ବ୍ୟବହୃତ ବାଇକ୍ ଓ ମାରଣାସ୍ତ୍ର ଜବତ ହୋଇଛି। ତଦନ୍ତ ପରେ ଏମାନେ ଏନକାଉଣ୍ଟରରେ ଆହତ ହୋଇଥିବା ଚକରା ଗ୍ୟାଙ୍ଗର ସଦସ୍ୟ ଥିବା ସୁରାକ ମିଳିଛି।
କିଛି ଦିନ ତଳେ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ସହିତ ତାକୁ ଧରିବା ବେଳେ ପୁଲିସର ଗୁଳି ବିନିମୟ ହୋଇଥିଲା ଏବଂ ସେଇଥିରେ ଆଉ କିଛି ଅପରାଧୀ ଖସି ଯାଇଥିଲେ ଓ ସେଇ ଘଟଣାକୁ ତଦନ୍ତ କରି ଏ ବଡ଼ ଗ୍ୟାଙ୍ଗର ପର୍ଦ୍ଦାଫାଶ କରାଯାଇଛି।
ଖୋଲତାଡ଼ରୁ ଜଣାପଡ଼ିଛି, ଗିରଫ 50 ବର୍ଷୀୟା ଜ୍ୟୋତ୍ସ୍ନା ମହାପାତ୍ର ହେଉଛନ୍ତି ଏହି ଗ୍ୟାଙ୍ଗର ପୃଷ୍ଠପୋଷକ। ଲୁଟ୍ ସାମଗ୍ରୀକୁ ଲୁଚାଇ ରଖିବା ସହ ସେଗୁଡ଼ିକୁ ସେ ବିକ୍ରି କରୁଥିଲେ। ୟୁନିଟ୍ 6 ପିଚୁକୁଳିଆ ବସ୍ତିରେ ରହି ସେ ଲୁଟ୍ ଅପରେଟ୍ କରୁଥିଲେ। ସେପଟେ ଗ୍ୟାଙ୍ଗର ଅନ୍ୟ ଜଣେ କୁଖ୍ୟାତ ସଦସ୍ୟ ରାଜେଶ ମହାପାତ୍ର ଫେରାର ଥିବାବେଳେ ଗିରଫ ମହିଳା ତାର ମା ବୋଲି ଜଣାପଡ଼ିଛି। ନିକଟରେ ବରମୁଣ୍ଡାରେ ବସି ଲୁଟ୍ ଯୋଜନା କରୁଥିବା ଚକରା ଗ୍ୟାଙ୍ଗ ସହ ପୋଲିସର ମୁହାଁମୁହିଁ ବେଳେ ଏନକାଉଣ୍ଟରରେ ଆହତ ହୋଇ ଚକରା ଧରାପଡ଼ିଥିଲା। ଆଉ ତାକୁ ରିମାଣ୍ଡରେ ଆଣି ଜେରା ବେଳେ ଖୋଲିଥିଲା ଲୁଟ୍ ରାକେଟର ଗୁମର।
ଯେତେବେଳେ ଗୋଟେ ଗ୍ୟାଙ୍ଗ ଅପରେଟ୍ କରେ, ସେତେବେଳେ ତାଙ୍କର ପର୍ଟିକୁଲାରଲି ଷ୍ଟୋଲେନ୍ ପ୍ରପର୍ଟି ଡିସ୍ପୋଜାଲର ଗୋଟେ ମୋଡାଲିଟି ଥାଏ। ଏ ଗ୍ୟାଙ୍ଗ ସେଇ ଯେଉଁ ମୋଡାଲିଟିରେ ଜଣେ ମହିଳାଙ୍କୁ ରଖିଥିଲେ ଆଉ ସବୁବେଳେ ଜଣେ ମହିଳା ରହିଲେ ଗ୍ୟାଙ୍ଗ ପାଇଁ ସହାୟକ ହୋଇଥାଏ। ଯେଉଁ ଆପଣ କହିଲେ ଯେ ସେ ମହିଳାଟା ବହୁତ ସମୟରେ ଢାଲ ଭଳିଆ କାମ କରେ।
ରାତି ହେଉ କି ଦିନ ହେଉ ଅବା ଦ୍ୱିପହର, ଲୁଟେରାଙ୍କ ଟାର୍ଗେଟରେ କ୍ୟାପିଟାଲର ଗହଣା ଦୋକାନୀ। ଜାନୁଆରୀ ଶେଷ ସପ୍ତାହରୁ ଆଜି ଯାଏଁ ଏକାଧିକ ମାମଲା। ଲୁଟ୍ ହୋଇଥିଲା ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର। କେଉଁଠି ଗୁଳି ଫୁଟାଇ ଲୁଟ୍ କରିଛନ୍ତି ଲୁଟେରା ତ ପୁଣି କେଉଁଠି ଘରେ ପଶି ଭୟଭୀତ କରି ଲୁଟି ନେଇଛନ୍ତି ସୁନା ଗହଣା ଓ ଟଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଆଲୋକ ମହାନ୍ତି, ଓଟିଭି।